ଖାସି ପୁଟାକୁ ଆମେ ଗୋଟେ କଷା ହେବ ଆଉ ଚିକେନ କଷା ହେବ।
ନଡ଼ିଆ ଘିଚରେ ଦେଖା ଟିକେ କେମିତି ହଉଛି, ଦେଖିଲୁ ଦେଶୀ ଯୁଗାଡ଼ ଫଟାଫଟ।
କରିଦିଅ, କରିଦିଅ।
ବୁଢ଼ା ପୁଟା ଛାଡ଼ିକି ବାକି ଯିବ। ମସଲା ରେଡ଼ି ରେଡ଼ି। ହେ ଇଏଟା ଥାଳି ଢାମ୍ପି ଦେ, କାଇଁ ଖୋଲି ନଷ୍ଟ କରିଯିବ। ସେବା ସବୁ ସରିଲା, ଏବେ ଗାଧବା ଲାଗି ଆଇଛୁ। ଏଇଟା ଦେଖିପାରୁଥିବେ ଜାଗାଟା ଗାଧବା ଲାଗି ବହୁତ ବଢ଼ିଆ ଆମର ମାନଜୁର ଡ୍ୟାମ୍। ନମସ୍କାର, ଜୟ ଜଗନ୍ନାଥ। ତ ଭାଇ, ଆମେ ପୁରା ମାନଜୁର ପଳେଇ ଆସିଛୁ ଏବେ, ଆଉ ଭୋଜି ପ୍ରୋଗ୍ରାମ ଅଲରେଡ଼ି ହେଲାନ। ତ ନୀଲୁ, ଆଜି କାଣା କାଣା ହବ?
ଆଜି ଖାସି ପୁଟାକୁ ଆମେ ଗୋଟେ କଷା ହେବ ଆଉ ଚିକେନ କଷା ହେବ ଆଉ ଭାତ ହେବ, ସାଲାଡ଼ ହେବ।
ବାସ୍, ସେତିକି ତ?
ବାସ୍।
ତ ସବୁ ରେଡ଼ି ହେଇଗଲାନ। ଜିତନ ଭାଇ ଆଜି ଗୋଟେ ଜଏନ୍ କରିଯା, ନାତି ଟୋକା ତ ପାଞ୍ଚି ପିନ୍ଧି ଗାମୁଛା ରେଡ଼ି, ଧୁଇ ଧୁଆ ହେଇକି ସବୁ ପୁରା ସଫା ସୁତୁରା। ପୁଟା ଗୋଟେ ଗରମ ପାଣିରେ ଦିଆହବ ନାଇଁ କି? ସିଝା ହବ। ସେ ବୁଢ଼ା ପୁଟାଟା ଥାଉ କେବଳ, ଏଟା ପରେ ପୁଛିକି କର୍ମା।
କରିଦିଅ, କରିଦିଅ।
ବୁଢ଼ା ପୁଟା ଛାଡ଼ିକି ବାକି ଯିବ।
ବାହାରେ ଯେ ଭୁରଭୁରିଆ ଛାଡ଼ିଦିଅ।
ହାକ ସଫା କରାହବା ପୁଣି ପରେ। ଇଟା ବି ସଫା କରାହବା ହେଲା। ଇଟା ଏଇ ଦୁଇଟା ସଫା କରାହବା, ବାକି ଯିବ ଦେଇଦେ। ହଣ୍ଡା ବସିଯା, ଗୋଟେ ଚୁଲ୍ହିଟା ରେଡ଼ି କରିବାକୁ ପଡ଼ବ। ଭାଇ, ଲୋକେସନଟା ପୁରା ବହୁତ ବଢ଼ିଆ ଲାଗୁଛେ। ଘଞ୍ଚ ଜଙ୍ଗଲ, ଏତେ ବେଶୀ ଭୟ ଭାଲୁ ଆଉ ହାତୀ। ଜିତେନ୍ଦ୍ର ଆମର ପୁରା ଲାଗି ପଡ଼ିଛନ୍ ସଫା ସୁତୁରା କରିବାରେ। ହ୍ୟାଲୋ ଗାଇଜ୍, ଜଲ୍ଦି ସଫା କର।
ହଳଦୀଟା ଦେଲେ ତାର ଜୀବାଣୁ ଟିକେ ମରସନ୍।
ନାଇଁ, ଜୀବାଣୁ ଯେଟା ପରେ ଦିଆ ହେବା ଯେ ହଳଦୀ, ସେଟା ପଟା ଆରଟା ପଇଲା ଯାଇକି ଦିଆ ହେବା। ଲୁଣଟା ଖାଲି ଦିଆ।
ହୁଁ, କାଣା କର, ଲୁଣ ଟିକେ ଦିଅ।
ପିଆଜ ଆଉ ଅଦା ରସୁଣ ପୁରା ରେଡ଼ି। ଦୁଃଖର ଘଟଣା, ଅଧାରେ ଲିଭିଗଲା ନିଆଁ। ଜଳ ଲାଇଟର ବି ଗୋଟେ ଆଣିଛି ଯେ, ଛାଡ଼ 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 ଛାଡ଼, ବାସ୍ ବସା। ହାଡ଼େ ବସା କଡ଼େଇ। ହେ ଡିଗଚି ବସା।
କାଢ଼ କେନ୍ଥିରେ ଗୋଟେ କଡ଼େଇ ଯାହା।
କେ କଡ଼େଇ ବସେଇଲେ ବି ହବ।
କାନେ କର୍ମା ଚିକେନ?
ଚିକେନ କଷମା, ମସଲା ବସେମା, ସେଥିରେ ବସା।
ହେଲା କାଁ ରେଡ଼ି?
ଟିକେ ଦେଖିଛୁ ସାଙ୍ଗେ ଆନି।
କଡ଼େଇ ଚିକେନ ଲାଗି ରେଡ଼ି, ନୀଲ ଭାଇ ରେଡ଼ି କଲେନ। ଆରେ ଆଡ଼େ ପୁଟା ବି ରେଡ଼ି ହେଇଗଲାନ, ଖାଲି ସଫା କର ଅଛି ପୁଟା ବି। କେନ୍ କ୍ୟାଡ଼େ ସେ ନିଆଁ ନୁଇଁ କ୍ୟାଡ଼େ ଯାଉ।
କିଛି ନାହିଁ ତ, କାଇଁ ବନ୍ଦ କଲୁ?
ଗ୍ୟାସ୍ ତ ଯେମିତି ହଉଯାଉ, ଭୟ ଲାଗୁଛେ। ହଉ, ଆମେ ପୁଟା ଧୋଇବା ଲାଗି ରେଡ଼ି ହେଇକିଣି ହେଇଯିବା। ଓକେ, ଦେଖିପାରୁଥିବେ। ତାକୁ ଏମିତି ସଫା କରାଯାଏ। ये है अपना स्टाइल देसी। ମଜା ଘିଚରେ ଦେଖା ଟିକେ କେମିତି ହଉଛି, ଦେଖିଲୁ ଦେଶୀ ଯୁଗାଡ଼ ଫଟାଫଟ ଫଟାଫଟ। ମସଲା କୁଟ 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 ଜଲ୍ଦି। ହଳଦୀ।
ତୁମେ ଖାଇ
ଏ ଆଡ଼େ ଆମର ଇଏ ହେଇକି ଆଡ଼େ ଚାଉଳ ଫାଳ ସବୁ ବର୍ବାଦ ହେଇଯିବା ଯେ। ପିଆଜ ଅଲରେଡ଼ି ହେଲାନ, ଚିକେନ ଲାଗି ମସଲା ଆଗ ହେଇଯାଏ ଦୁଇଟା ଯିବ ଲାଗି। ଯଦି ଭାଷା ହବ ଶିଖବ ଜଲ୍ଦି, ଏଥିଲାଗି ଭାଷା ହେଇକି ରୋଷେଇ ବାସ ଶିଖବ। ଶିଖି ନାହିଁ ସବୁ ଖାଲି ଆଉଛ ଯେ ଏଇନା ଶିଖା ହଉଛେ ପିଲାମାନଙ୍କୁ ଭୋଜି କରି କରି।
ଦେ ବାସନ ଦେ, ତୋର ବାଲି ଲାଗବା ଦେଖିକି।
ପାଣି ଦିଅ, ପାଣି ଟିକେ ଦିଅ।
ପାଣି ଦେ, ଭଲ କି ଦେ।
ଏଥିରେ କରିଦେଇଛି ଅଲରେଡ଼ି। ହେଲେ ଏଇଟା ବହରକାୟ ପଡ଼ିବ ମସଲା ଆମର ଡେକ୍ଚିରେ ଇଏ ଲାଗି, ପୁଟା ଲାଗି ଏଥିରେ ବହରକାୟ ପଡ଼ିବ। ଅଲରେଡ଼ି ବହରକାଇ ଦେଇଛି ପୁଟା, ଏଇଟା ପୁଟା ଲାଗି ମସଲା ଅଲରେଡ଼ି ବହରକାଇ ଦେଇଛି। ଆଉ ଏଇଟା ଚିକେନ ହେବ ଏଥିରେ। ମସଲା ରେଡ଼ି। ଚିକେନ ଧୋଇଲୁ ତ? ଓକେ। ଓକେ, ଚିକେନ ଏବେ ପଡ଼ିଗଲା। ଆମ ମାଞ୍ଜୁର ଡ୍ୟାମ୍ର ଦିଶୁଛି, 84 ଅଞ୍ଚଳର ପ୍ରସିଦ୍ଧ ଡ୍ୟାମ୍। ଆଉ ପାଣି ଦେଖ, ଖଳ ଖଳ ନାଦରେ ଭାଇ ବହୁଛି ପାଣି। ତା ସାଙ୍ଗରେ ପୁଟା ଧୁଆ ଚାଲିଛି। ଆମ ନାତି ଟୋକା ପୁରା ଫରମରେ ଅଛି ୟାର। ନିଲୁ, ପୁରା ସଫା ତ? ପୁରା ଓକେ। ହେଟା ରେଗଡ଼ିକି ପୁରା ରେଗଡ଼ି ଦେବ ଟିକେ ବୋଲେ ଭଲ ଲାଗ୍ବା। ତାପରେ ପୁଣି ହଁ, ବାସ୍ ଠିକ୍ ତ ପିସ୍ ହଉଛି, ସିଝିছে ନାଇଁ? ଓକେ। ପାଣି ତ ବହୁତ ବଢ଼ିଆ ସୁନ୍ଦର ପାଣି ଯାଉଛି, ଗାଧେଇବା। ଭାଇ, ଦୁଃଖ କଥା, ସବୁ ତ ରେଡ଼ି ଆମର ହେଲାନ। ଲଣ୍ଡା ଭାଇ ଦେଖିପାରୁଥିବେ ତ। ଭାଇ, ଚାଉଳ ନାହିଁ। ରିଜୁ ଭାଇ କହିବେ ଚାଉଳ ଧରିକି ଆସିବ। ପୁରା ଦୁଃଖ କଥା। ଟାଇମ୍ ହେଲାନ ଭାଇ, 2ଟା ହେବ ଅଲରେଡ଼ି। ଆମର ଚିକେନକୁ ଭାତ ପାଣି ବସିଗଲାଣି ଆଉ ପୁଟା ବି ସଫା ଚାଲିଛି, ହେଲେ ଚାଉଳ ନାହିଁ। କ'ଣ କରିବା ଭାଇ? ଚାଉଳ ଆଣିଲେ ଯେ ରୋଷେଇ ହେବ, ତାପରେ ଭାତ ଖାଇବୁ। ଛାଡ଼ଖାଇର ଗୋଟେ ଦୁଃଖ ରହିଗଲା। ଅଲରେଡ଼ି ସଫା ହେଲାନ ଭାଇ। ପୁଟାରୁ ଏଇ ପାଣିଟା ଗଲେ ଯାଇକି ଟେଷ୍ଟ ନା ହେବ। ଦେଶୀ ଖାନା ପରେ। ଦେ, କାଟିଦେ ପୁରା ସଫା କରିକି। ସେଟା ଧୁଇ ରଖୁଛ ଆଜ୍ଞା, ପୁରା କ୍ଲିଅର। ଓକେ, ଭଲ ଲାଗବ। ଇଆଡ଼େ ଆମର ସାଲାଡ଼ ବି ଏଠି ବନାଇ ଦିଆ ହବ ନା ଜାଣିଲୁ?
ସାଲାଡ଼ ବି ରେଡ଼ି କରିଦିଆ।
ହୁଁ, ରେଡ଼ି କରିଦେ। ଦେଶୀ ପଥର ଯୋଗାଡ଼ ସବୁ ଅଛେ ଭାଇ, କାହିଁ ଦରକାର ଆର୍? ଆମେ ଦେଶୀରେ ସବୁ ଚଳୁଛେ। ଆଉ ଚାରିତକା ଲୋକେସନଟା ଏଇଟା। ରେଡ଼ି। ହେ ଇଏଟା ଥାଳି ଢାମ୍ପି ଦେ, କାହିଁ ଖୋଲି ନଷ୍ଟ କରିଯିବୁ। ବହୁତ ଦୁଃଖ, ସାଇବାଣୀ ପିଲାକୁ ଏତିକି ଟାଇମ୍ ଯେ ଅପେକ୍ଷା କରି କରି ଚାଉଳ ଧରିକି ଆଉଛ। ଏ ପିଲା, ଇଟା ଭୁଲ ହଉଛେ ହେଲା। ଚାଉଳ କେତେ ଟାଇମ୍ ଆଇବା କଥା, କେତେ ଟାଇମ୍ ଅପେକ୍ଷା କରି କରି ରହିଲୁ କୁହ ତ? ହଁ, ଭୋକ 2ଟା ହେଲାନ, ଆମେ ଭୁଲି ଗଲୁ ନା ଚାଉଳଟା ଲଗ ତମେ।
ଶୁଖା ଧନିଆ ପତ୍ର ଏଇଟା ଆଣିଛ ଏଇଟା।
ହେଟା ତ ସବୁ ହେବା, ତମେ ନାଇଁ ଆଇଲ ପରେ କାଁ କର୍ମାର କୁହ? ସେବା ସବୁ ସଇଲା, ଏବେ ଗାଧବା ଲାଗି ଆଇଛୁ। ଏଇଟା ଦେଖିପାରୁଥିବେ ଜାଗାଟା ଗାଧବା ଲାଗି ବହୁତ ବଢ଼ିଆ ଆମର ମାଞ୍ଜୁର ଡ୍ୟାମ୍ର। ଆଉ ଏବେ ଗାଧବା ଟାଇମ୍ ବି ହେଇଗଲାଣି ପାଖାପାଖି 2ଟା। ତ ଗାଧେଇବା, ତାପରେ ଏଇ ଖାନା ପିନା ହବ। ଗାଧବୁନି ରେ?
ଗାଧେଇବି, ଗାଧେଇବି।
ଓକେ। ଦେଖିପାରୁଥିବେ ଦୋସ୍ତ, ପାଣି ପୁରା ବହୁତ ନିର୍ମଳ, ହେଲେ ଟିକେ ବହୁତ ଦିନ ୟୁଜ୍ ନାହିଁ, ନୀଳ ପଡ଼ିକି ଅଛି। ତ ପାଣି ଥଣ୍ଡା ଥଣ୍ଡା ଲାଗୁଛି, ଗାଧ, ଏନ୍ଜୟ କର। ଆଉ ଆମର ତ ଭୋଜି ଫାଇନାଲି ସରି ରୋଷେଇ ହେଇସାରିଲାଣି, ଖାଲି ଗଲେ ଗାଧେଇବୁ। ହାଏ ଗାଏଜ୍, ପାଣି ଗୁଳିଆ ହେଇଗଲା ସବୁ। ଦେଖିକି ଯା ରେ, ଯାଇଥିବ ଏକାଥରେ ସିଧା ପୁରା। ଏପଟେ ତ ପୁରା ଗୁଳିଆ ହେଇଗଲା ପାଣି। ଆଉ ଏ ଗାଧା ପାଧା ଏବେ ସରିଗଲା, ଯିବା ଜଲ୍ଦି ଜଲ୍ଦି, ଭୋକ ପ୍ରବଳ।
ସମ୍ଭାଳି ହଉନି, ଟାଇମ୍ 2ଟା ହେଇଗଲାନ। ରେଡ଼ି ଏବେ ଖାଇବା ଲାଗି ରେଡ଼ି। ପ୍ରକାଶ ପିଲା ଲାଗି ଟିକେ ଲେଟ୍। ପିଲା ଗାଳୁଛେ ଭାତ ଟିକେ। ଧର, ଖଲି ଧର। ସବୁ ରେଡ଼ି, ଏବେ ବଢ଼ା କରିବା ଚାଲିବ। ନିଶା ହେଇଗଲା ନା ବିନା ଇଏରେ ମୁଇଁ ଦେଖୁଛେଁ। ଏ ପ୍ରକାଶ ପିଲା, ହେଲା କି ନାଇଁ? ହଁ, ଆଣ, ଯାହା ବି ଆଣିଲେ ଖାଇଦେମୁ। ଆଉ ଭୋକ ପ୍ରବଳ ଅଲରେଡ଼ି ହେଲାନ। ଏ ଭାତ, ଚିକେନ ଆଉ ପୁଟା, ସାଲାଡ, ଲାଷ୍ଟକ ସାଇବାଣୀ ପିଲା ଆମର। ଚାଲିଯାଏ। ଏ ଖାନାଟା ଟିକେ ଦବେଇ କରି ହେବା। ଯାହା ଯାହା ଭାତ ନାଇଁ ନାଇଁ, ଚାଉଳ ନାଇଁ ପହଞ୍ଚିଲା ଯେତେବେଳେ ହେଲା ପୁରା ଜୋରସୋର। କିଏ ଖାଇବା ଦେ ଭାତ? ପାଞ୍ଚଟା କେମିତି ରହିଲା କାଁ? ଓକେ, ପିଆଜ ଟିକେ ନାଇଁ ଛାଡ଼ିଲା, ଚଳବା।
ଛାନିଆ ହେଲେ ହବ।
ଭାଇ, ଚଉତି ଖୋଲି ଖୋଲା ହେଥିଲାଗି ସେଥିରେ ଦେ ବୋଇଲି। ଚଉତିରେ ନାଇଁ ଦେ, ବାସ୍ ସେଥିରେ ମାରିଦେ। ହଁ।
କାଇଁ ଚଉତି ସର୍ଟେଜ? ଚଉତି ତ ଯାହା ଯାହା ଥୁଆ ହେଇଯାଏ ସେପଟେ।
ହଁ ବୋଉ।
ନାଇଁ ପଡ଼େ।
କ୍ୟାମେରା ସବୁ ଦେଖୁଛି, କିଛି ଠକି ପାରିବ ନାହିଁ। ଝୁଲ ଖୋବ ଝୁଲ।
ନାଇଁ।
ଇମାନେ 30 ଜଣିଆ ଯେନ୍ ବସୁ ନାଇଁ ବାଢ଼ି ପାର।
ସରିଗଲା ସବୁ ବାଢ଼ା କୁଢ଼ା। ଏବେ ଭୋକ ପ୍ରବଳ, ପୁରା ଖାଇବାରେ ବ୍ୟସ୍ତ ସବୁ ହଡ଼ବଡ଼ରେ। ଖାଇଦେ ଫଟାଫଟ। ଭଲ ଲାଗୁଛି କି ନାଇଁ ଖାଲି କୁହ। ଓକେ, ଭଲ ବି ଲାଗୁଛି ନି ଖାଇ
ପାଞ୍ଚଟା ଦେଇଥିଲ।
ନା ଭଲ ତ।
ଚାରିଟା ଚାରିଟା।
ଓକେ, ଗୋଟେ ଲାଇକ୍ ତ ଦେବେ ଖାଲି ଲାଷ୍ଟ। ଛାଡ଼ଖାଇର ସ୍ପେଶାଲ ଚିକେନ ଆଉ ପୁଟା ହେଇଛି।
କାମ ନାହିଁ ମାମୁଁ, ଯାହା କଲ ଖରାପ କଲ। ତମ ଲାଗି ବୋଲି ଲେଟ୍ ହେଲା, ଚାଉଳ ଲେଟ୍ରେ ଧରି ଆଇଲ।
ଭାତ ଖାଇବା ବି ଲେଟ୍ରେ ହେଲା।
ଛୁଆ ଖେଳେଇବାରେ ଦିନ ଗଲା ହୋ।
ଆର୍ ତମେ ଯେ ଅଧାରେ ଯାଉଛ।
ଛୁଆ ପିଲା ଖେଳିକି ତମେ ଆଇଲ, ମୁଁ ମାନେ ମୋର ଧନ୍ଦା କରିବି କି ନାଇଁ କରେ?
ଧନ୍ଦା ଆମେ ନାଇଁ କରବା ଗୋ। ତମେ ଚାଷ କରୁଛ, ଆମେ ବି ଚାଷ କରୁଛୁ।
ତମେ କାଇଁ ଧନ୍ଦା?
ତମର ଗାଈ ବଳଦ ଅଛି, ଆମର ବି ଗାଈ ବଳଦ ଅଛି।
ଯା ହଉ।
ହେଲା,
ये मन की बात है, ये बोल दीजिए, जो अंदर है सब बोल दीजिए, निकाल दीजिए।
ତମର ବି ଫ୍ୟାମିଲି ଅଛି, ମୋର ବି ଫ୍ୟାମିଲି
ये ତମର କାଣା ଅଛି ହୋ? ତମର କାଣା ଅଛି?
ମୋର କେହି ନାଇଁ, ମୁଇଁ ଏକଲା ଲୋକ।
ଆମର ଭୋଜି ସରିଗଲା, ପିଲାମାନେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଭୋଜିଟା କେମିତି ଲାଗିଲା ଆମର ପୁଟା ଭଜା ସହିତ ଚିକେନ, ତ ନିଶ୍ଚୟ ଜଣେଇବେ। ରଖୁଛୁ, ବାଏ ବାଏ,